ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୁଁ ପ୍ରତି ମୁହୂର୍ତ୍ତରେ ତୋ ସାଙ୍ଗରେ ଅଛି। ତୋର ଯିଏ ଯେତେ ଚାହିଁଲେ ବି କୌଣସି ପ୍ରକାର କ୍ଷତି କରିପାରିବନି, କାହିଁକି ନା ତୋର ତୋ ନିଜ ଉପରେ ବିଶ୍ୱାସ ଅଛି ଆଉ ଭଗବାନଙ୍କ ଉପରେ ଭରସା ଅଛି। ଆଉ ତାହେଲେ ତୁ କହ, ତୋର କିଏ କ'ଣ କ୍ଷତି କରିବ? କେହି କିଛି ବି କରିପାରିବେନି। ବର୍ତ୍ତମାନ ସମୟ ବହୁତ ଖରାପ ଚାଲିଛି, କିନ୍ତୁ ତୁ କେବେ ବି ଭାଙ୍ଗି ପଡ଼ନି। ମୁଁ ତୋତେ କଥା ଦେଉଛି, ତୋର ସବୁ ବିପଦ ସମୟରେ ମୁଁ ତୋ ସାଙ୍ଗରେ ଛିଡ଼ା ହେଇଛି। ଆଗକୁ ମଧ୍ୟ ତୋର ଏ ବାବା ଛିଡ଼ା ହେବ। କିଛି ଚିନ୍ତା କରନି, ଯେଉଁ ଦୁଃଖ ଆସିଛି ସେ ଧୀରେ ଧୀରେ ଚାଲିଯିବ। ତୁ ଯାହା ଭାବିନଥିଲୁ ତୋ ଜୀବନରେ, ମୁଁ ତୋତେ ସେ ସବୁ ସୁଖ ଦେବି। ଏସବୁ ତୋ କର୍ମ ଦ୍ୱାରା ହିଁ ପ୍ରାପ୍ତ ହେଇଛି। ଆଗକୁ ତୁ ନିଜେ ସବୁ ବୁଝିପାରିବୁ। ମୁଁ ଜାଣିଛି ତୁ କାଲି ଗୋଟେ କାମ ପାଇଁ ଯାଇଥିଲୁ, କିନ୍ତୁ ସେ କାମ ତୋର ହେଲାନି ବୋଲି ତୁ ମନ ଦୁଃଖ କରନି। ତୁ ଆଉ ଥରେ ପ୍ରୟାସ କର, ନିଶ୍ଚୟ ସେ କାମରେ ତୁ ଜିତିବୁ। ଆଉ ତୁ ଯେତେବେଳେ ବାହାରକୁ ଯାଉଛୁ ନା, ମୋ ଉଦିକୁ ତୋ ମସ୍ତକରେ ଲଗେଇକି ଯିବା କଥା ଜମାରୁ ବି ଭୁଲିବୁନି। ମୁଁ ବି ତୋ ସାଙ୍ଗେ ସାଙ୍ଗେ ଯାଉଥିବି। ତୁ ଆଜି କିଛି ଗରିବ ଲୋକଙ୍କୁ କପଡ଼ା ଦେଇଛୁ, ସେଥିରେ ମୁଁ ବହୁତ ଖୁସି ଅଛି, କାହିଁକି ନା ଶୀତ ଦିନ ଆସିଲାଣି, ସେମାନେ ଘୋଡ଼େଇ ହେବାକୁ କିଛି ବି ପାଉନାହାନ୍ତି। ତୁ ତାଙ୍କୁ କିଛି ସାହାଯ୍ୟ କରିଛୁ, ମୁଁ ତୋ ଉପରେ ବହୁତ ପ୍ରସନ୍ନ ଅଛି। ଏମିତି ସବୁବେଳେ ଦୁଃଖୀ ଲୋକଙ୍କର ଦୁଃଖ ବୁଝ, ଆଉ ତୋର ଅସୁବିଧା ବେଳେ ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। କିଛି ଅସୁବିଧା ହେବନି ତୋର। ବାସ୍ ଏତିକି କଥା ତୋ ସାଇର ନା ତୁ ସବୁବେଳେ ମନେ ରଖିବୁ। ଆଜିଠୁ କାନ୍ଦିବା ବନ୍ଦ କର, ଆଉ ରାତିରେ ତୋତେ ତୋ ସାଇର ରାଣ, ତୁ ଖାଇକି ଶୋଇବୁ। ମୁଁ ତୋତେ ବହୁତ ଭଲ ପାଉଛି। ଆଉ ତୋର କ'ଣ ଦରକାର? ଭଗବାନ ଯାହାକୁ ଭଲ ପାଆନ୍ତି ନା, ତାର କୌଣସି ପ୍ରକାରେ କିଛି ବି ଅସୁବିଧା ହୁଏନି। ତୋ ସାଇ ତୋ ସାଙ୍ଗରେ ସବୁବେଳେ ଅଛି, ତୁମ ଘରେ ଅଛି। ଆଉ ରାତିରେ ଶୋଇଲା ବେଳେ ମୋ ପାଖରେ ଗୋଟେ ଗ୍ଲାସ୍ ପାଣି ନିଶ୍ଚୟ ରଖିବୁ, କାହିଁକି ନା ମୋତେ ଯେତେବେଳେ ରାତିରେ ଶୋଷ ଲାଗିବ ମୁଁ ପାଣି ପିଇବି। ମୁଁ ତୋତେ କହିଦେଲି, ମୋ କଥା ତୁ ଜମାରୁ ବି ଭୁଲିବୁନି, ବୁଝିଲୁ? ତୋର ଯେଉଁ କାମ ହେବାକୁ ଯାଉଛି, ମାତ୍ର ଆଉ 5 ଦିନ ସମୟ ରହିଲା। 5 ଦିନ ଭିତରେ ତୋର ସେ କାର୍ଯ୍ୟ ପୂର୍ଣ୍ଣ ହେଇଯିବ। ରାତିରେ ମୋର ସାଇ ଏକାଦଶ ବାଣୀକୁ ପାଠ କରିକି ଶୋଇବୁ। ତୋର ମଙ୍ଗଳ ହେଉ, ତୁ ଖୁସିରେ ରହ।